ପଢିଥାନ୍ତୁ କାହିଁକି, ସବୁବେଳେ ଚେଷ୍ଟା କରିବ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେବା ପାଇଁ।
ଆଲୋ ବିନି, ଭାଉଜ କଣ ଉତ୍ତର ଠିକ ଠିକ ଦେବେ? ତାଙ୍କୁ ପ୍ରଶ୍ନ କରିଥିବା ଲୋକଟା ପରେ ନିଜେ ଉତ୍ତର କହିଦବ।
ଏଇଠି ଭାଉଜ, ଆଜି ଭାଇ ସହିତ ବଢିଆ କି ଫୁଟବଲ ଖେଳିବ।
ଫୁଟବଲ? ବାସ ରାତିରେ ଫୁଟବଲ ଖେଳନ୍ତି ବୋଲି ମୋ ବୋଉ ତ କାହିଁ ମତେ କିଛି କହିନଥିଲା।
ସେଇଟା ବୋଧେ ତାଙ୍କର ମନେ ନଥିବ। ଏଇଠି ଭାଉଜ, ଏମିତି ଫୁଟବଲ ଖେଳିବ ଯେମିତି ମୋ ଭାଇ ପୁରା ଚିତପଟାଙ୍ଗ ହେଇଯିବ। ଏଇ ଚାଲ ଚାଲ, ଭାଇ ଆସିଲାଣି, ଚାଲ। ବଢିଆ କି ଫୁଟବଲ ଖେଳିବ ହେଲା।
ଜୟ ଶ୍ରୀ
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇଗଲା ପରେ ତାଙ୍କ ଗୋଡ ହାତ ମୋଡ଼ି ଦେଇ ଶୋଇବୁ। ତମେ ତ ନଥିଲ, ମୁଁ ପା ଏଯାଏ ତମ ଗୋଡ ହାତ ମୋଡ଼ିନି, ଶୋଇବି କେମିତି ଯେ? ଏଇଠି ମତେ ବହୁତ ଜୋରେ ନିଦ ମାରିଲାଣି, ତମେ ଶୋଇଲ, ତମ ଗୋଡ ହାତ ଟିକେ ମୋଡ଼ି ଆସ। ମୋଡ଼ିବି, ତାପରେ ତମେ ଶୋଇବି ମତେ। ଇଲୋ ମା, ଆଜି ବୋଲି ଦିନ ଦିନ ମଦ ପିଉଛ?
ହଁ, ପିଉଛେ।
ଛି ଲୋ ଛି, ସେ ଖରାପ ଜିନିଷ ଗୁଡାକ ପିଅନି। ମୋ ବୋଉ କହୁଥିଲା ମୋ ବାପା ସବୁବେଳେ ମଦ ପିଉଥିଲେ ବୋଲି ବୟସ ନହବା ପୂର୍ବରୁ ସେ ମରିଗଲେ। ଆମ ସଂସାରଟା ପୁରା ଚଳିଗଲା। ମୋ ବୋଉ ମରିବା ପୂର୍ବରୁ ମତେ ବାର ବାର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ ତୋ ସ୍ୱାମୀକି ତୁ କେବେ ମଦ ପିଇବାକୁ ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ ହେଇଗଲା? ମୁଁ ତମକୁ ବେଦିରେ ବସି ବାହା ହେଇଛି, ତମ ସହିତ ମୋର ହାତ ଗଣ୍ଠି ପଡିଛି ମାନେ ତମେ ମୋ ସ୍ୱାମୀ, ମୁଁ ଇହକାଳ ପରକାଳର ଦେବତା।
ମୁଁ ସେ ସମ୍ପର୍କକୁ ବିଶ୍ୱାସ କରେ ନା।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ ମୋ କଥା? କଣ ଜାଣିଛ ତମେ?
ମୋ ଭାଇ ବା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି।
ଚାକିରି ଛାଡ଼।
I, ମତେ ସତ ସତ କଣ ହଉଛ? ଚାଲୁନ ଫୁଟବଲ ଖେଳିବା।
ମାନେ?
ବିନି ଭାଇ ଟିକେ ଆଗରୁ ମତେ କହୁଥିଲେ, ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ, ବାସ ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି, ଚାଲୁନ ଖେଳିବ, ଆସ।
ଏଇ, ହାତ, ଆରେ ହାତ ଛାଡ଼।
ତମେ ଖେଳିବ ଚାଲ।
ଆରେ ହାତ।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ଆରେ, ତାହେଲେ ମତେ ବାହା କାହିଁକି?
କେବଳ ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ।
ତମେ ତୁମ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ଗୋଟେ ପରଝିଅର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା?
ଏବେ ବି ସମୟ ପଳେଇ ଯାଇନି। କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦି ଉପରେ ମୋ ହାତ ଗଣ୍ଠି ପଡିନି, ବେଦି ତଳେ ଆମେ ଗୋଡ଼ି ଖେଳିନେ, ମତେ ପଛପଟୁ ଧରି ଖଲି ଆଞ୍ଚଳା ପକେଇ ମୋ ପରିବାର ମୋ ଗୋତ୍ର ଠାରୁ ତମେ ତ ଅଲଗା କରି ଦେଇନ, ମୋ ମଥାରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେସବୁ ତମର କଣ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀତ୍ୱର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡି ଯାଇଥିଲା। ଏକଥା ପୁରାଣ କହେ। ଆଉ ତମେ ତ ମତେ ବାହାବତୀ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଓକେ, ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢ଼ିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ଏଇ, ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ତା ସ୍ୱାମୀ
ମରିଯାଏ। ସତ କହୁଛି, ସତ କହୁଛି, ତମେ ଏ ଘରେ ରହିବାଟା ମୋ ମରିଗଲେ ଫାଇଦା, ଫାଇଦା ମୋର ଫାଇଦା। ମୁଁ ସୁଖ ପାଇବି, କୋଉ ଖୁସି ପାଇଁ ମୁଁ ବଞ୍ଚିବି? ଏକା ଗୋଟେ ବିନା ମୁଁ କେବେ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଏଇ, ମୁଁ ତମକୁ ନେହୁରା ହଉଛି, ମତେ ଏଥିରୁ ମୁକ୍ତି ଦିଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ? ମୋ ଗୋଡ଼ ତଳେ ପଡି ମତେ ନର୍କକୁ ଯିବାକୁ ତମେ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡିବା କଥା।
ଦେବତାର ଆଦେଶ, ଖୋଲି ଦିଅ ହାତରୁ ଶଙ୍ଖା। ଏଇ ଦିଅ ଗଳାରୁ ମନ୍ତ୍ରସୂତ୍ର, ଖୋଲି ଦିଅ ମନ୍ତ୍ରସିନ୍ଦୁର, ସଖବାରୁ ତମେ ହେଇଯାଅ ବିଧବା।
ନା, ନା, ନା। ମୋ ବୋଉ କହୁଥିଲା ନାରୀ ଅଢୁଆ ହେଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ ତଳେ ପଡୁଛି। ତମେ ଏତେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁଛି ତମେ ଅସଲି ଗାଉଁଲି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଗଲ।
ଅଭିନୟ କରୁନି, ମୁଁ ସତ କହୁଛି।
କଣ ସତ କହୁଛ? କୋଉ କଥା ସତ କହୁଛ? କେତେବେଳେ ସ୍ୱାମୀ ଦେବତା ସଜେଇ ଦଉଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ବି ଅମାନ୍ୟ କରୁଛ। ମତେ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜାଲ।
ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? କଣ କଥା ବିଶ୍ୱାସ କରିବି? ତମକୁ ନେଇ ମୁଁ ଖୁସିରେ ସଂସାର କରିପାରିବି? ହଁ, ନା ତମକୁ ନେଇ ମୋ ସାଙ୍ଗସାଥି ଘରକୁ ମୁଁ ଯାଇପାରିବି? କାହିଁକି ମଡର୍ନ ସୋସାଇଟି ସହିତ ଟିକେ ପାଦ ପାଦ ମିଶି ସମସ୍ତ ବାଟ ଚାଲିପାରିବ। ତା ସହିତ ବେବିକୁ ମୁଁ କଥା ଦେଇଛି, ମୋ କଥା ମନେ ରଖିଲେ ସେ ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡେ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟାକୁ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅର ତୋର ଯେବେ ବାହାଘର ହବ, ସବୁଠାରୁ ବଡ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ମୁଁ ପଚାରୁଛି, କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କଣ କହୁଛ, ସିଧା ସିଧା କୁହ।
ବୈଧବ୍ୟ ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶାଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ଆରେ,
ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ ସେ କଥା ରଖିପାରିବି?
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତୋତେ।
ମାରିଦିଅ ମତେ। ପାତକରୀ ବାହାରିତ ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହଁ, ତୁ ଏବେ ନର୍କକୁ ଯିବୁ। ସେ ଶଙ୍ଖା। ଆରେ, ସେ ମଙ୍ଗଳସୂତ୍ର। ସେ ସିନ୍ଦୁର। ଦେଖ, ତୋ ନାଁଟା ଆଗେ କହୁଛୁ। ହଁ, ଦେଖ କୋଉଠି ଶଙ୍ଖା କହ। ଏବେ ଜୀବନରେ
ମତେ ମାରନି, ମତେ ମାରନି।
ବିଶ୍ୱାସ କଣ ହଉଛି ଏସବୁ? ବୋହୂଟାକୁ ମାରିଦେବୁ ନା କଣ? ହଁ, ମାରିଦେବି। ତାର ଏତେ ସାହସ, ମତେ ନା କରିବ?
ଗୋଟିଏ ଦିନ ବୋହୂଟା କଣ ତ ତମକୁ ନା କରିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ ତୋର କଥା ଚାଲିଗଲା। ମୁଁ ପଚାରୁଛି, ତୁ ତାକୁ ମାରିଦେବ ଅବସ୍ଥାରେ କାହିଁକି?
ଏବେ ତ ମତେ ନୁହଁ, ସେ ମନ୍ତ୍ରୀ ବୋହୂକୁ ପଚାର।
କଣ ହେଇଛି? କଣ ହେଇଛି ଭାଉଜ? ତମ ଭାଇ ଏମିତି ମାରୁଥିଲେ କାହିଁକି?
କହ ଭାଉଜ, ମୁହଁ ଖୋଲ।
କହ ବୋହୂ କହ।
କହ ବୋହୂ କହ।
ଆଲୋ କହ ବୋହୂ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନା।
ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି କର ଏ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ଦେଖିବୁ ତ ତୋ ନିଷ୍ପତ୍ତି ନିଶ୍ଚୟ ବଦଳାଇ ଦବୁ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳେଇ ପାରିବେନି।
ତୋର କି କଣ ହେଇଗଲୁ କି? ଟିକେ କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କୁ ବଡ଼ ହେଇଗଲୁ? ଗୋଟାଏ କଥା ମନେ ରଖ, ଏ ଘରେ ଯାହା ବି କିଛି ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବା ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁମେ ବାବାକୁ ବୁଝା, ମୁଁ ସତ କହୁଛି ବୋଉ। ଏ ଭକ୍ତ ଚୁନା ପାଖରେ ବୋହୂ ହେଇକି ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ୍ୟ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ୍ୟ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ। ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତତେ ଟିକେ ଖରାପ ଲାଗୁନାହିଁ?
ଆଉ ତୁମକୁ ବୁଝିବ କାହିଁକି? ସତ କହୁଛି, ଏ ଝିଅଟା ମୋର ପସନ୍ଦ ନୁହଁ। କାହିଁକି ନା ପାଗଳ ପଦ ମିଶାଇ ମୁଁ କେବେ ଜୀବନର ରାସ୍ତା ଚାଲିପାରିବିନି।
ଏ କଥା ଏବେ କହିଲେ କଣ? ବାହାଘର ପୂର୍ବରୁ କହିଲୁନି?
କାହିଁ କହିଥିଲି? ଏକଥା କଥା ମୁଁ ବାପାକୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ।
ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବନି ତୁ ଭାବି ପାରୁଛୁ କେମିତି?
ତେଣୁ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ କରେ,
ତାହେଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି।
ମାରିଦିଅନ୍ତୁ ତ୍ୟାଜ୍ୟ ପୁତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କ ଦୁନିଆକୁ ସମସ୍ତଙ୍କ ପାଇଁ ମରିଯିବାକୁ ଚାହେଁ।
ନାଇଁ, ତମେ ଏ କଣ କହୁଛ? ମୋ ପାଇଁ ତମେ ବାପା ବୋଉ ବିରାଜ ବିନିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସେମାନଙ୍କର ଏକମାତ୍ର ସାହାରା।
ଏଥିପାଇଁ ଦାୟୀ ହଉଛୁ ତୁ। ଏତେ କରି କହିଲି ମୋ କଥା ଶୁଣିଲୁନି। ସ୍ୱାମୀ ବଞ୍ଚିଥିବା ଭିତରେ ବିଧବା ହେଲୁ ତ, ବିଧବା ହେଲୁନି ତୁ। ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ମୁଁ ମୋ ନିଜକୁ ଶେଷ କରିଦେବି।
ଆରେ ତୁ କଣ ପାଗଳ ହେଇଯାଇଛୁ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛୁ ମୁଁ। କାମ ଦେବୀ ମୁଁ ବଞ୍ଚି ପାରିବିନି। ମୁଁ ତାକୁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ। କାରଣ ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ, ମିଛ କହୁଛୁ ତୁ?
ନା, ସତ କହୁଛି ମୁଁ।
ସତ କହୁଛୁ? ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ ଆଉ ତୁ ଏଇଠି ବିଧବା ହବୁ। ହାତ ରଖିକି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ,
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି।
ବୋହୂ।
ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡେଇ ଦେଲେ, ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ବୋଉ, ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ ଦେବତା।
ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସ୍ବାମୀ ପାଇଁ ପଛେ